ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଚାଲିଥିଲା ଆଇପିଏଲ ବେଟିଂ। ସୂଚନା ପାଇ ଚଢାଉ କଲା ପୋଲିସ। ଚାରି ଜୁଆଡି ଗିରଫ। ସେମାନଙ୍କ ଠାରୁ ନଗଦ 7,60,000 ଟଙ୍କା ଜବତ କରିଛି ପୋଲିସ। ଚଢାଉ ସମୟରେ ଛଅ ଜୁଆଡି ଚମ୍ପଟ ମାରିଥିବା ଜଣାପଡ଼ିଛି। ଅନେକ ବର୍ଷ ହେବ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅନଲାଇନ୍ ବେଟିଂ ଚାଲୁଥିବା ବେଳେ ଜିଲ୍ଲା ପୋଲିସ ପକ୍ଷରୁ ଅନେକ ଥର ଚଢାଉ କରାଯାଇଛି। ଏଥିରେ ଅନେକ ଆସାମୀ ମଧ୍ୟ ଗିରଫ ହୋଇଛନ୍ତି। ତେବେ ଏଭଳି ବେଆଇନ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଆସିକା ଏସ୍ଡିପିଓ ନଚିକେତା ସେଲେକ୍ ଯୁବପିଢ଼ିଙ୍କୁ ନିବେଦନ କରିଛନ୍ତି।
जब इन्वेस्टिगेशन में और इंटरोगेशन में ये उन्होंने कन्फेस कर दिया है कि ये जो ऑनलाइन वेबसाइट्स है, ये लोग आईडी और पासवर्ड इन्होंने क्रिएट करा गया और वहाँ से लाइन लेके ये आस्का टाउन एरिया में और आजू बाजू के एरिया में ये बेटिंग का सिंडिकेट चला रहे हैं। आपसे आस्का पुलिस में आज एफआईआर दाखिल हुआ है और आगे का इन्वेस्टिगेशन हम जारी।